5 ବର୍ଷ ପରେ ପ୍ରଥମ ଥର ଖସିଲା ରେପୋ ରେଟ୍। ମୁଦ୍ରା ନୀତିକୁ ନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ବଡ଼ ସୂଚନା। 6.5%ରୁ 6.25%କୁ ଖସିଲା, କମିବ ଘରର ଇଏମ୍ଆଇ। ସନ୍ଧ୍ୟାରେ ଓଡ଼ିଶାରେ ପହଞ୍ଚିବେ ଉଭୟ ଇଣ୍ଡିଆ ଇଂଲଣ୍ଡ ଖେଳାଳି। କାଲି ଅଭ୍ୟାସ, ରବିବାର ଖେଳାଯିବ ଦ୍ୱିତୀୟ ଦିନିକିଆ। ବିମାନବନ୍ଦର, ହୋଟେଲ ସହ ଟ୍ୱିନ୍ ସିଟିର ଗଳିକନ୍ଦିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆପକୁ ଘାରିଛି ଘୋଡ଼ା ବେପାର ଭୟ। ଜରୁରୀ ବୈଠକ ଡାକିଲେ ଅରବିନ୍ଦ କେଜରିୱାଲ। ସମସ୍ତ 70 ପ୍ରାର୍ଥୀଙ୍କୁ ପାର୍ଟି ଅଫିସ ଡାକରା। ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଥିଲେ ସାଂସଦ ସଞ୍ଜୟ ସିଂ। ଖୋଲୁଛି ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ କେଳେଙ୍କାରୀର ଫର୍ଦ୍ଦ। ସାମ୍ନାକୁ ଆସିବ ବାବୁଙ୍କ ଗଞ୍ଜାମ ଲିଙ୍କ। ଜଗନ୍ନାଥ ପ୍ରସାଦ ବ୍ଲକରେ ଜନସେବା କେନ୍ଦ୍ର ମାଧ୍ୟମରେ କରୁଥିଲେ ଟଙ୍କା ଆଦାୟ। ସାପ କାମୁଡ଼ାରେ ଗଲା ଝିଆରୀର ଜୀବନ। ଅଧାରେ ଅଟକିଲା ପିଉସୀଙ୍କ ମଙ୍ଗଳ କୃତ୍ୟ। ପୁରୀ ଜିଲ୍ଲା ଗୋପରେ ଅଭାବନୀୟ ଘଟଣା। ଜୁଆ ଖେଳ ରୋକିବାରୁ ପୋଲିସକୁ ଆକ୍ରମଣ। ନବରଙ୍ଗପୁର ଖାଡେଙ୍ଗା ମଣ୍ଡେଇ ଯାତ୍ରା ବେଳେ ଜୁଆ ଖେଳ ବେଳେ ପୋଲିସର ଚଢ଼ାଉ। ଗ୍ରାମବାସୀଙ୍କ ଆକ୍ରମଣରେ ଏସ୍ଆଇ ଓ ଥାନା ଅଧିକାରୀ ଆହତ, 10 ଗିରଫ। ଗଞ୍ଜାମ ଜିଲ୍ଲାରେ ଟମାଟୋ ଅଭାବୀ ବିକ୍ରି। 2ରୁ 3 ଟଙ୍କାରେ ପହଞ୍ଚିଲା ଟମାଟୋ ଦର। ପାରିଶ୍ରମିକ ମିଳୁନଥିବାରୁ ବିଲରେ ଛାଡ଼ିଦେଲେ ପାଚିଲା ଟମାଟୋ, ଚାଷୀ ନିରାଶ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.